ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ଏନେଇ ପରିବାରବର୍ଗ ଏବଂ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। କେବିଡି ରାଣୀଗଡ଼ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, କେବିଡି ଗ୍ରାମର ପରଶୁ ପରିଜାଙ୍କୁ ବୋରିଗୁମ୍ମା କୋରାପୁଟକୁ ସଂଯୋଗ କରୁଥିବା ରାଜପଥ 48 ନମ୍ବରରେ ବାଲି ପୂଜାରୀପୁଟ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାସ୍ଥଳରେ ଗୋଟିଏ ମଇଁଷି ମଧ୍ୟ ଆହତ ଅବସ୍ଥାରେ ପଡ଼ି ରହିଥିଲା। ମୃତକଙ୍କୁ କ୍ଷତିପୂରଣ ଏବଂ ଧକ୍କା ଦେଇଥିବା ଗାଡ଼ି ଜବତ ନ ହେବା ଯାଏଁ ଘଟଣାସ୍ଥଳରୁ ପରିବାରବର୍ଗ ଉଠିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଘଟଣାସ୍ଥଳରେ ବି ସିଂହପୁର ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.